Hello guys, welcome back to my fresh new vlog. ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ଇଭିନିଂ ଭ୍ଲଗ୍ ସେୟାର କରିବା ପାଇଁ ଯାଉଛି। ତ ଆଜି ବହୁତ ଦିନ ପରେ ପତିଦେବଙ୍କ ସହିତ ଇଭିନିଂରେ ବାହାରିଥିଲି ଟିକେ ସପିଂ କରିବା ପାଇଁ, ସେ ପୁଣି ଏଠି ସେଠି ରିଲାଏନ୍ସ ସ୍ମାର୍ଟକୁ।
ଅନୁଗୁଳର
ତ ଚାଲନ୍ତୁ ଦେଖିବା ମୁଁ ଫାଷ୍ଟ ସପିଂ କ'ଣ କଲି। ଆକ୍ଚୁଆଲି ସେ ଆସିଥିଲେ ଘରର ରାସନ ଜିନିଷ ଆଣିବା ପାଇଁ ତାଙ୍କ ସାଙ୍ଗ ସହିତ, କିନ୍ତୁ ମୁଁ ଜିଦି କରିବାରୁ ଷ୍ଟାର୍ଟ କରି ପନିପରିବା ପର୍ଯ୍ୟନ୍ତ ସବୁ ଏକାଠି ମିଳିଯାଉଥିଲା।
ଏଠି ଗ୍ରୋସରୀରୁ
ତ ବହୁତ ସାରା ଭେରାଇଟି ଥିଲା, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି କ'ଣ ସବୁ ନେବି। ଆଉ ସେଇ କନଫ୍ୟୁଜନ୍ ଭିତରେ ମୋତେ ଏଇ ଚାଉଳରେ ଏମିତି ଖେଳିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ସବୁତିକ ଚାଉଳକୁ ଦେଖିକି ସେମାନଙ୍କର ଭେରାଇଟିକୁ ଜାଣୁଥିଲି ଆଉ ୟା ଭିତରେ ଅଳ୍ପ କିଛି ସପିଂ ମଧ୍ୟ କରୁଥିଲି, ଯୋଉଗୁଡ଼ା ପସନ୍ଦ ଲାଗୁଥିଲା। କିନ୍ତୁ ମୁଁ ଯୋଉଗୁଡ଼ା ପସନ୍ଦ କରୁଥିଲି, ମୋ ହଜବେଣ୍ଡକୁ ଜମା ବି ପସନ୍ଦ ଆସୁନଥିଲା। ଏମିତି ହେଇକି ଅଧା ଜିନିଷ ଆମର କ୍ୟାନସେଲ ହିଁ ଯାଉଥିଲା।
ଦେନ୍ ମୁଁ ଟିକେ
କୋଲ୍ଡ ଡ୍ରିଙ୍କସ୍ ସେକ୍ସନ ଆଡ଼କୁ ଯାଇଥିଲି ଆଉ ଏଇ କୋଲ୍ଡ ଡ୍ରିଙ୍କସଟା ମୋର ପସନ୍ଦ ହେଇଥିଲା, କିନ୍ତୁ ହଜବେଣ୍ଡ ମୋତେ ଦେଲେ ନାହିଁ। ଦେନ୍ ମୁଁ ଏଇ କାଜୁ କତଲିଟାକୁ ନେବା ପାଇଁ ଚାହିଁଥିଲି, ତଥାପି ହଜବେଣ୍ଡ ନାହିଁ କରିଦେଲେ। ଲାଷ୍ଟରେ ଏଇ ଆଇସ୍କ୍ରିମ୍ ମଧ୍ୟ ମାଗିଥିଲି, କିନ୍ତୁ ମୋ କଞ୍ଜୁସ ହଜବେଣ୍ଡ ମୋତେ ଜମା ବି ଦେଲେ ନାହିଁ। ଆଉ ନର୍ମାଲ ଯାହା ଆଣିବାର ଥିଲା ତାହା ବିଲିଂ କରିକି ଆମେ ରୋଷେଇ କରିଥିଲି।
ଦେନ୍ ଘରକୁ ଆସିକି
ଆଉ ଆଜି ମୁଁ ରୁଟି କରୁଥିଲା ବେଳେ ଦେଖନ୍ତୁ, ମୋ ରୋଟିରେ ଶିବଲିଙ୍ଗ ଦେଖାଯାଉଛନ୍ତି। ଆପଣମାନଙ୍କୁ ଦେଖାଯାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ। ଆଉ ଆଜି ମଧ୍ୟ ଥିଲା କାର୍ତ୍ତିକ ମାସର ସୋମବାର, ସେଥିପାଇଁ ମୁଁ ପୁରା ବହୁତ ଖୁସି ହେଇଯାଇ ପ୍ରଣାମ ଜଣାଇଥିଲି ଆଉ ଆମ ଉପରେ ଏମିତି କୃପା ସବୁବେଳେ ରଖିଥାନ୍ତୁ, ଏଇଟା ପ୍ରାର୍ଥନା କରିଥିଲି।
ଭୋଲେନାଥଙ୍କୁ ଦେନ୍
ଘରେ ଆଜି ସମସ୍ତେ ଆମେ ଏକାଠି ଥିଲୁ, ତା ସହିତ ରୋଷେଇ ମଧ୍ୟ କଥା ହଉଛି, ମୋ ହଜବେଣ୍ଡ ଦିୱାଲି ଟାଇମରେ ନଥିଲେ, ତ ଆମେ ସେଥିପାଇଁ ଦୀପାବଳି ଭଲସେ ସେଲିବ୍ରେଟ ଦିୱାଲିରେ ଆଣିଥିବା ବାଣ ଆଜି ଆମେ ସମସ୍ତେ ଏକାଠି ଫୁଟେଇ ଦେଇଥିଲୁ।
ଆଉ ମେନ୍ ସେଥିପାଇଁ
ତ ଆଜି ଆମର ହେଇଯାଇଥିଲା ବିନ୍ ବାତ କା ଦିୱାଲି। କାହିଁକି ନା କିଛି ବି ଫେଷ୍ଟିଭାଲ ଯଦି ପଡ଼ିଥିବ, ସେଥିରେ ଯଦି ଘରର ମେମ୍ବର ନଥିବେ ତ ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା ହେଇନଥାଏ। ତ ଆଜି ସମସ୍ତେ ଆମେ ଏକାଠି ଥିଲୁ, ତ ସେଥିପାଇଁ ଆଜି ଆମର ହେଇଯାଇଥିଲା ଦିୱାଲି। ତ ସମସ୍ତଙ୍କୁ ହାପି ଦିୱାଲି। ତ ସମସ୍ତେ ଏମିତି ନିଜ ପରିବାରଙ୍କ ସହିତ ଖୁସିରେ ରୁହନ୍ତୁ ଆଉ ଭଲରେ। ଆଉ ମୋ ଭ୍ଲଗ୍ ଆପଣମାନେ ସମସ୍ତେ ନିଶ୍ଚୟ ଦେଖନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।
See you in my next vlog. Bye bye.